ଆଜି ଆମେ ଜଗନ୍ନାଥ ପ୍ରସାଦ ଆସିକି କୁଆଡ଼େ ବାହାରିଲୁ ବରାଳ ଦେବୀରେ, ଚାଲନ୍ତୁ ଫୁଲ୍ ଭିଡ଼ିଓଟା ଦେଖିବା। ସବୁ ତ ସରିବ, ମଣିଷ ମରିବ, ସ୍ନେହ ତ ମରିବ ନାହିଁ। ଏଇ ସ୍ନେହ ଦିନେ ପାଗଳ କରିବ ଓଡ଼ିଶା ଆସିବା ପାଇଁ। ହେଲେ ଭାଇନା, ଆଉ ଗାଁରେ ରହିକି ଲାଭ କି? ହେ ଦଣ୍ଡନାଚ ତ ସରିଗଲା, ଆଉ ଲାଭ କିଛି ନାହିଁ। ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ବାହାରକୁ। ହେଲେ ଆମର ଏମିତି ଭାଗ୍ୟ, ଆମେ ଜଗନ୍ନାଥ ପ୍ରସାଦ ଯେମିତି ଆଇଛୁ ସେମିତି ଆଉ ବରାଳ ଦେବୀ ବସ୍ଟା ପଳେଇ ଆଇଲା। ସେଇଠୁ ଆମେ ଚିଲି ବିଲେଇ ସବୁ ବସ୍ରେ ଚଢ଼ି ପାରିଲୁ। ମୋ ଭାଇ ଆଇଥିଲା ଛାଡ଼ିବା ପାଇଁ, ଛାଡ଼ି ଦେଇକି ତାଙ୍କେ ପଳେଇଲେ ଘରକୁ। ହେଲେ ସେଇଠି ଭାଇକି ଟାଟା କରିକି ଆସୁ ଆସୁ ଏଠି ମଝିରେ ଆଉ ଗୋଟେ ସିଟ୍ ମିଳିଗଲା। ଓହ, ଆରାମରେ ବଇକି ଗଲି। ହେଲେ ଆମ ଆରାମ ଦେଖିକି ମଉସାଙ୍କ ଦେହରେ ଟୋଟାଲି ଗଲାନି, ତାଙ୍କେ ବି ଶୋଇପଡ଼ିଲେ। ଏମିତି ଆମ ଗାଡ଼ି ଗଡ଼ୁ ଗଡ଼ୁ ସିଧା ପଳେଇ ଆସିଥିଲୁ ଆମେ ନୟାଗଡ଼। ଆଉ ଏଠି ବସ୍ଟା କି ଆମେ ରଖିଲା ବେଳେ ଯିଏ ଯାହାର କିଣିକି ଖାଇବା କଥା ଯାହା କିଣିକି ଖାଇବ, ନହେଲେ ଯିଏ ଯାହାର ହଗାମତା କରିବାର ଅଛି ନେଖା ଛିଡ଼େଇବ। ହେଲେ ଆମେ କିଣି ଦେଇଥିଲୁ ଥମ୍ସଅପ୍ ଆଉ ଗୋଟେ ଦାନ୍ତିକିଲି। ଏମିତି ଆମେ ମଜାମସ୍ତି କରୁ କରୁ ସିଧା ପଳେଇ ଆସିଲୁ ଆମେ ଭୁବନେଶ୍ୱର। ଆଉ ଏମିତିରେ ବି ଭୁବନେଶ୍ୱର ମୁଁ ଆସିନଥିଲି, ବର୍ଷେ ପରେ ଯାଇକି ଆସିଲି ଭୁବନେଶ୍ୱର। ବରମୁଣ୍ଡାରେ ଆମେ 10 ମିନିଟ୍ ଜଗିଲା ପରେ ଯାଇକି ଭାଇନା ଆଇଲେ। ତାଙ୍କର ଡିକି ଖୋଲିକି ଯେତିକି ଆମର ବେଗ୍ ପତ୍ର ଥିଲା ସବୁ ସେ ଭିତରେ ଭରି କରିଦେଲୁ। ସିଧା ଯାଇ ଗାଡ଼ିରେ ବଇ ପଡ଼ିଲୁ। ଆଉ ଗାଡ଼ିରେ ବସାଇଲା ପରେ ଯେଉଁ ମଜା ଅଲଗା ପ୍ରକାର।